ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳ, ଶୁଭ ଅଭିନନ୍ଦନ। ଆଜି ମୁଁ ଆପଣଙ୍କୁ କହିବି, ଅପରାଜିତା ଫୁଲ କାହାକୁ ଚଢ଼ାଇଲେ କ'ଣ ହୁଏ। ଅପରାଜିତା ଫୁଲକୁ ଯଦି ଆପଣ ମଙ୍ଗଳବାର ଦିନ ହନୁମାନଙ୍କୁ ଚଢ଼ାଉଛନ୍ତି, ଆପଣଙ୍କୁ ସୌଭାଗ୍ୟଶାଳୀ ହେବାର ବରଦାନ ମିଳିଥାଏ। ଏବଂ ଶନିବାର ଦିନ ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଚଢ଼ାଉଛନ୍ତି, ତାହେଲେ ଆପଣଙ୍କର କୌଣସି ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, କୌଣସି ଧନର ଅଭାବ ନଥାଏ। ତେଣୁ ଆପଣ ଅପରାଜିତା ଗଛ ଲଗାନ୍ତୁ, ଅପରାଜିତା ଗଛକୁ ଚଢ଼ାନ୍ତୁ। ଏବଂ ଆପଣ ଯଦି ଅପରାଜିତାକୁ ଶ୍ରୀ ପଞ୍ଚମୀ ଦିନ ସରସ୍ୱତୀ ମାଆକୁ ଚଢ଼ାଉଛନ୍ତି, ଆପଣଙ୍କ ବିଦ୍ୟାରେ ଉନ୍ନତି ହୋଇଥାଏ। ଏବଂ ଆପଣ ଯଦି ଅପରାଜିତା ଫୁଲକୁ ଆପଣ ଭଗବାନ ଜଗନ୍ନାଥଙ୍କୁ ବୁଧବାର ଦିନ ଚଢ଼ାଉଛନ୍ତି, ତାହେଲେ ଆପଣଙ୍କୁ ସର୍ବସ୍ତ ପାପରୁ ମୁକ୍ତି ମିଳିଥାଏ। ଏବଂ ଅପରାଜିତା ଫୁଲକୁ ଆପଣ ଯଦି ଭଗବାନ ଗଣେଶଙ୍କୁ ଭଗବାନ ଲକ୍ଷ୍ମୀ ଦୁର୍ଗାଙ୍କୁ ଚଢ଼ାଉଛନ୍ତି, ଆପଣ କୌଣସି ଦୁଃଖ କଷ୍ଟରୁ, ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ପାଇଥାନ୍ତି। ଯଦି ମୋତେ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।